ଚାଲନ୍ତୁ ଖାଇବା, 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 ମଟର୍ ଚାଟ୍ ଖାଇବା, ଖାଇବା।
ତୁମ ପରିଚୟରେ ମୁଁ ଆଜି ବାଟ ଚାଲୁଛି, ଶିଖେଇଲ ତଥାପି ବି ଅଧା ବାକି ରହିଛି। ଅଧା ଗଢ଼ା ହେଇ ତୁମ ବାଟ ଚାହିଁଛି, ଫେରିଆସ ତମେ ଫେରିଆସ, ଫେରିଆସ ତମେ ଫେରିଆସ, ଫେରିଆସ ତମେ ଫେରିଆସ, ଫେରିଆସ ତମେ ଫେରିଆସ। ତ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଓ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଇଚ୍ଛା ହେଲା ଟିକେ ଗାଇଦେଲି ଆଉ ଜାଣିଛନ୍ତି ନା, ମୋତେ ଟିକେ ଗୀତ ଫୀତ ଗାଇବାକୁ ଏମିତି ଭଲ ଲାଗେ। ତ ଭଲ ଅଛନ୍ତି ତ ସମସ୍ତେ? ସବୁବେଳେ ଏମିତି ଭଲରେ ରୁହନ୍ତୁ। ମୋର ତ ସେଇ ସେମ୍ ସିଚୁଏସନ୍, ଆଉ କହିବି କ'ଣ, ତଥାପି ଚାଲିଛି ସବୁ। ତ ଆଜି କ'ଣ ନା କ'ଣ କରିବି, ସନ୍ଧ୍ୟା ମାନେ ସନ୍ଧ୍ୟା ଟାଇମ୍ରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। କ'ଣ ନା ମୋତେ ଆଜି ଇଚ୍ଛା ହେଉଛି କାହିଁ ତାକୁ କ'ଣ ଆପଣ କହିବେ, ମଟର ସୁପ୍ ନା ମଟର ସୁପ୍ ତ ନୁହେଁ, ମଟର୍ ଚାଟ୍ ୟା ମଟର ଘୁଗୁନି, ଆପଣ ଯାହା ବି କହିପାରିବେ। ହେଲା, ଆଜି ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସକାଳୁ ମୁଁ ମଟର ଭିଜେଇ ଦେଇଥିଲି। ଆଉ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି, କେମିତି କ'ଣ ଟେଷ୍ଟ ରହୁଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣେଇବି। ଆଉ ତ ଠିକ୍ ଅଛି, ଭିଡ଼ିଓ ଟିକେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ନା, ସେୟାର କରନ୍ତୁ, କମେଣ୍ଟରେ କୁହନ୍ତୁ କିଛି ଭୁଲ ଠିକ୍ ରହୁଛି ଯଦି। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ ବନେଇବା ଆମେ ମଟର ଘୁଗୁନି ବା ମଟର୍ ଚାଟ୍, ଯାହା ବି ହଉ, ଆପଣ ଯାହା ବି ତାର ନାଁ ଦେଇପାରିବେ। ତ ଚାଲନ୍ତୁ ବନେଇବା। ତ ସାଙ୍ଗମାନେ, ମଟର୍ ଚାଟ୍ ବନେଇବା ପାଇଁ ମୁଁ ଏଠି ମଟର ଆଉ ଆଳୁ ଅଳ୍ପ ଟିକେ ପକେଇକି ତାକୁ ଭଲସେ ସିଝେଇ ନେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ତାର ମସଲା ପାଇଁ ମୁଁ ଏଇଠି ରଖିଦେଇଛି। ଦେଖନ୍ତୁ, ଏଇଠି ମୁଁ 2ଟା ପିଆଜ କାଟିକି ରଖିଛି, ତା ସହିତ ଅଦା, କଞ୍ଚା ଲଙ୍କା, ରସୁଣ, 2ଟା ପିଆଜ, ଗୋଟେ ଟମାଟୋ ନେଇଛି। ଏତିକିର ଆମେ ଗୋଟେ ଭଲ ଗୋଟେ ପେଷ୍ଟ ବନେଇଦେବା। ଫାଷ୍ଟ ପେଷ୍ଟଟା ବନେଇ ସାରିଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ବନିଯାଇଛି ଏଠି ପେଷ୍ଟଟା, ଦେଖିପାରୁଥିବେ ବଢ଼ିଆ। ବନେଇବା ମଟର୍ ଚାଟ୍। ମୁଁ ଏଠି କଡ଼େଇ ବସେଇ ନେଇଛି। ଏବେ ଏଥିରେ ଟିକେ ତେଲ ଦେଇଦେଉଛି। ବେଶୀ ବି ତେଲ ଦରକାର ନାହିଁ, ପୁରା ଏଇଟା ବି ପୁରା ହେଲ୍ଦି ହେବ ଆଉ ପାଟିକୁ ବି ବଢ଼ିଆ ଲାଗିବ। ଏତିକି ତେଲ ମୁଁ ପକେଇ ଦେଇଛି। ତେଲ ଗରମ ହେଲା ପରେ, ତେଲ ଗରମ ହେଇଗଲାଣି। ଏବେ ପିଆଜଟା ଯେଉଁ କାଟିକି ରଖିଥିଲି, ସେଇଥିରୁ ଅଳ୍ପ ମୁଁ ପକେଇ ଦେଉଛି, ଅଳ୍ପ ରଖୁଛି ଚାଟ୍ ଉପରେ ପକେଇବା ପାଇଁ। ପିଆଜ ଏଠି ଏତିକି ହେବ ଭାଜି ହେଇଗଲାଣି, ଏମିତି ହିଁ ଭାଜିବେ। ଏବେ ଏଠି ଯେଉଁ ପେଷ୍ଟଟା କରିଥିଲି, ତାକୁ ଏଠି ପକେଇ ନେଉଛି। ତାକୁ ଭଲସେ ଟିକେ କଷେଇଦେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଏଥିରେ ଶୁଖା ମସଲାରେ ପକେଇ ଦେଉଛି ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ସରି ସରି, ଜିରା ଗୁଣ୍ଡ, ଭୁଲଭାଲ ହେଇଯାଉଛି, ଜିରା ଗୁଣ୍ଡ, ତାପରେ ଏଠି ଧନିଆ ଗୁଣ୍ଡ। ମୁଁ ଯେହେତୁ କଞ୍ଚା ଲଙ୍କା ବାଟି ଦେଇଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ପକାଉଛି, କାରଣ ଏଇଟା ମୋର ଘର ତିଆରି ଲଙ୍କା ଗୁଣ୍ଡ, ତ ବହୁତ ଜୋର ରାଗ ହେଉଛି। ତ ଏସବୁକୁ ପକେଇ ନେଇଛି, ଆକୁ ଭଲସେ ଟିକେ କଷେଇଦେବା। ଆଉ ଅଳ୍ପ ଟିକେ ମୁଁ ଏଠି ଚିକେନ୍ ମସଲା ପକେଇ ଦେଇଛି ଟେଷ୍ଟ ପାଇଁ। ସବୁଠୁ ମେନ୍ ଜିନିଷଟା ହେଉଛି ଏଇଟା, ଯେଉଁଟାକି ହେଉଛି ଚାଟ୍ ମସଲା। ଚାଟ୍ ମସଲା ଏଠି ମୁଁ ଟିକେ ଅଧିକା କରିକି ଦେଉଛି। ଚାଟ୍ରେ ଯଦି ଚାଟ୍ ମସଲାଟା ନ ପଡ଼ିବ, କ'ଣ ଲାଗିବ କହିଲେ? ଏଠି ମସଲାଟା ହେଇଗଲାଣି ଫ୍ରେଣ୍ଡସ୍। ଏବେ ପକେଇ ଦେଉଛି ମୁଁ ଯେଉଁ ଆଳୁ ଆଉ ମଟରକୁ। ମୁଁ ଆଳୁ ମଟର ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି, ତ ସେଥିଲାଗି ମୁଁ ଏବେ ପର୍ଯ୍ୟନ୍ତ ଲୁଣ ପକେଇନି। ଟେଷ୍ଟ ଦେଖିକି ମୁଁ ଲୁଣ ଆଉ ଯେତିକି ଦରକାର ଆଡ଼୍ କରିନେବି। ଆଉ ଆପଣମାନେ ଆପଣମାନଙ୍କ ହିସାବରେ ହିଁ ଆଡ଼୍ କରିବେ, କିଏ କେତେ ଲୁଣ ଖାଉଛନ୍ତି, କ'ଣ କରୁଛନ୍ତି, ବୁଝିଲେ। ଏଠି ଯେଉଁ ଆଳୁ ଏମିତି ଗୋଟା ରଖିଥିଲି, ପକେଇଥିଲି, ତାକୁ ଟିକେ ମୁଁ ଟିକେ ଗୁଣ୍ଡ କରିଦେଉଛି।
ତ ଏବେ ଲାଷ୍ଟରେ ମୁଁ ଏଥିରେ କସ୍ତୁରୀ ମେଥି ପତ୍ର ପକାଇ ନେଉଛି। ଆକ୍ଚୁଆଲି ଧନିଆ ପତ୍ରଟା ପକାଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା, ଧନିଆ ପତ୍ର ଆକ୍ଚୁଆଲି ସରିଯାଇଛି। ମୁଁ ଏତିକି ହିଁ ଆର ଦେଖନ୍ତୁ ଝୋଳ ଏତିକି ହିଁ ଦେଇଦେଇଛି, କାରଣ ମୋତେ ମଟର ଘୁଗୁନି ସହିତ ଚାଟ୍ ଖାଇବାର ଅଛି ନା, ତ ଦୁଇଟା ଯାକ ଏଥିରେ ବନିଯିବ ନା, ତ ମୁଁ ଏତିକି ହିଁ ଦେଇଦେଇଛି। ଆଉ ଇଏ 2 ମିନିଟ୍ ଫୁଟିଗଲା ପରେ ବନିଯିବ। ତ ଏପଟରେ ଇଏ ହେଉଛି ଗୋଟେ ବଢ଼ିଆ ଜିନିଷ, ବୁଝିଲେ କି, ତେନ୍ତୁଳି। ତେନ୍ତୁଳିକୁ ମୁଁ ଚକୁଟି ନେଇଛି, ତେନ୍ତୁଳି ରସ ଟିକେ ଦେବି ବୋଲି ତା ଦେହରେ। ତ ଏଥିରୁ ଅଳ୍ପ ଟିକେ ମୁଁ ପକେଇ ନେଉଛି, ସବୁ ପକେଇବାର ନାହିଁ, ବାସ୍। ତ ସବୁ ଜିନିଷ ଏଠି ପକେଇ ସାରିଲା ପରେ ଲୁଣ ଠିକ୍ଠାକ୍ ଅଛି, ମୁଁ ଆଉ ଅଳ୍ପ ଟିକେ ପକେଇ ଦେଉଛି, କାହିଁକିନା ତେନ୍ତୁଳିଟା ପକେଇଲି ନା, ଖଟାଟା ଟିକେ, ଖଟା ଜିନିଷ ଟିକେ ଲୁଣ ଅଧିକା ହେଲେ ଭଲ ଲାଗିବ। ତ ଇଏ ମୋର ବନିଗଲା ଏବେ ମଟର ଚାଟ୍, ମଟର ଘୁଗୁନି, ଆପଣମାନେ ଯାହା ବି ୟାକୁ ଭାବିପାରିବେ, ବୁଝିଲେ। ତ ଫ୍ରେଣ୍ଡସ୍, ଏପଟେ ମୁଁ ଟିକେ ଟେଷ୍ଟ ପାଇଁ ବାଢ଼ି ନେଇଛି। ଟେଷ୍ଟ ପାଇଁ କ'ଣ ଯେ ଖାଇବି, ବୁଝିଲେ। ତ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଏଠି ପକେଇ ଦେଉଛି। ତା ସହିତ ମୁଁ ଏଠି ବ୍ଲାକ୍ ପେପର ଟିକେ ପକାଉଛି, କାରଣ ମୋତେ ଟିକେ ରାଗ କମ୍ ଲାଗୁଛି। ଆଉ ଚାଟ୍ ମସଲା ବି ଆଉ ଟିକେ ପକାଇ ନେଉଛି। ଆଉ ଏଠି ପକାଇ ନେଉଛି ଏ ଯେଉଁ ତେନ୍ତୁଳି ପାଣି ରଖିଥିଲି, ଅଳ୍ପ ଟିକେ, ବାସ୍। ଏଠି ଭଜା ଜିରା ଆଉ ଲଙ୍କା ଗୁଣ୍ଡଟା ପକାଇ ନେଉଛି। ତ ବନିଗଲା ମୋର ମଟର ଚାଟ୍ ବା ମଟର କ'ଣ, ମଟର ଘୁଗୁନି, ଯାହା ବି ଆପଣ କହିପାରିବେ। ତ ଚାଲନ୍ତୁ ଗରମ ଗରମ ଆଗ ଖାଇବା ଆଗ। ତୁ ଖାଇବା ଖାଇବା ଖାଇବା, ମଟର ଚାଟ ଖାଇବା ଖାଇବା। ତ ସାଙ୍ଗମାନେ, ବସି ପଡ଼ିଛି ମୁଁ ମଟର ଚାଟ୍ ଖାଇବା ପାଇଁ, ବୁଝିଲେ। ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ବାସ୍ନା ତ ବଢ଼ିଆ ହେଉଛି। ମୁଁ ଏତେ ଲଙ୍କା ପକେଇଲି, ଭାବିଲି ବୋଧେ ରାଗ ହବ। ସବୁଠୁ ଗୋଟେ ଆପଣମାନେ ଲେମ୍ବୁ ଫେମ୍ବୁ ଚାହିଁଲେ ବି ଏଥିରେ ଚିପୁଡ଼ିକି ପକେଇ ପାରିବେ। ମୁଁ ଆକ୍ଚୁଆଲି ପକଉନି, କାହିଁକି କହିଲେ ପୂର୍ବ ବ୍ଲଗ୍ରେ ଦେଖିଥିଲେ ନା କାନଟା ଇଏ କରିଛି ବୋଲି, କାଣ୍ଡ ଫୋଡ଼େଇଛି ବୋଲି, କାଳେ ମାନେ ଖଟା ବେଶୀ ଖାଇଲେ ଇଏ ଏମିତି ମାନେ ଇଏ ହେବ ବୋଲି, କ'ଣ କୁହନ୍ତି ସେ, କ'ଣ କ'ଣ ହେବ, କାନଟା ପାଚିଯିବ କି କ'ଣ, ସେଥିପାଇଁ ଖାଉନି। ଆଉ ନହେଲେ ଆଉ ଟିକେ ଖାଲି ପକେଇଦେବେ। ମୋତେ କିନ୍ତୁ ରାଗ ବହୁତ କମ୍ ଲାଗୁଛି। ଏତେ ତ ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ତାପରେ ଲଙ୍କା ଗୁଣ୍ଡ ବି ପକେଇଲି। ଆପଣମାନେ ଆପଣମାନଙ୍କ ହିସାବରେ ପକେଇବେ। ଆଉ ଏମିତି ଗୋଟେ ଟେଷ୍ଟି ଆଉ ହେଲ୍ଦି ଯଦି ଘରେ ଆପଣ ଆରାମସେ ବନେଇକି ଖାଇପାରିବେ, ବାହାରକୁ ଖାଇବା କ'ଣ ଦରକାର? ହଁ, ଏମିତି ବାହାରକୁ ଯାଇଥିବେ ଅକେଜନରେ ଖାଇଦେବେ, ଠିକ୍ ଅଛି। ଆଉ ଯଦି ବି କେତେବେଳେ ହଁ ମନ ମାନେ ବହୁତ ଇଚ୍ଛା ହେଲା ଘର ଖାଇବା ଖାଇ ଖାଇ, ତ ତାହେଲେ ବାହାରୁ ବି ଆରାମସେ ମଗେଇ ପାରିବେ। କିନ୍ତୁ ଘରେ ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଛି ଆଉ ଦେହ ପାଇଁ ବି ଭଲ, ବୁଝିଲେ। ତ ଚାଲନ୍ତୁ, ଠିକ୍ ଅଛି, ଖାଇ ଖାଇ ଆଉ କ'ଣ ସବୁ କାମ ଅଛି ତାକୁ ଫାଷ୍ଟ ସାରୁଛି। ଆପଣମାନେ ଏମିତି ନିହାତି ମଟର ଚାଟ୍ ବନେଇକି ଖାଆନ୍ତୁ।
ତ ଫ୍ରେଣ୍ଡସ୍, ମଟର ଚାଟ୍ ଖାଇଲା ପରେ ରାତିରେ ମୋର ଆଉ କିଛି ବି ଖାଇବାର ନଥିଲା। ବାସ୍ ମୁଁ ଖାଲି ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ନିଜେ ବନେଇଲି, ତା ସହିତ ୟାକୁ ପିଇଲି। ବାବୁ ବି ସେଇ ଚାଟ୍ ଫାଟ୍ ଖାଇକି ହିଁ ରହିଲେ ରାତିରେ, ସେ ବି ଆଉ କିଛି ଖାଇଲେନି। ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେଉଛି। Bye, good night.